ପଶ୍ଚିମବଙ୍ଗ ମୁଖ୍ଯମନ୍ତ୍ରୀ ମମତା ବାନାର୍ଜୀ ଆହତ। ତାଙ୍କ କପାଳରେ କ୍ଷତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମମତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ନେଇ ସୂଚନା ଦେଇଛି ତୃଣମୂଳ କଂଗ୍ରେସ। ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ କପାଳରୁ ରକ୍ତସ୍ରାବ ହେଉଛି। ବର୍ଦ୍ଧମାନରୁ କୋଲକାତା ଫେରିବା ବାଟରେ ଏକ କାର୍ ଦୁର୍ଘଟଣାରେ ସେ ଆହତ ହୋଇଛନ୍ତି। ତାଙ୍କ କାର୍ ଦ୍ରୁତ ଗତିରେ ଆସୁଥିବା ବେଳେ ସାମ୍ନାରୁ ଏକ କାର୍ ଆସିଯିବା ଯୋଗୁଁ ଡ୍ରାଇଭର ବ୍ରେକ୍ ମାରିଥିଲେ। ଫଳରେ କାର୍ରେ ଥିବା ମମତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ସୂଚନା। ମମତା ବାନାର୍ଜୀ ଆହତ ଅଛନ୍ତି। ରାଜୀବ ଦାସ କୋଲକାତା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜୀବ, ଦିଦି ଆହତ ହୋଇଛନ୍ତି, ମୁଣ୍ଡରେ ଆଘାତ ଲାଗିଛି, ସବିଶେଷ ସୂଚନା କ'ଣ? କୋଉଠି ଏଭଳି ଏକ ଅଘଟଣ ଘଟିଲା?
ଦେଖନ୍ତୁ ଅବିନାଶ, ଆପଣଙ୍କର ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲା ସ୍ଥିତ ଏକ କାର୍ଯ୍ୟକ୍ରମର ଦଳୀୟ କାର୍ଯ୍ୟ, ଯେହେତୁ ପଶ୍ଚିମବଙ୍ଗ ନିର୍ବାଚନ ଅଛି ଆପଣଙ୍କର ସେଇ ନିର୍ବାଚନକୁ ନେଇକି ମମତା ବାନାର୍ଜୀ ତାଙ୍କର ଦଳୀୟ ଯୋଉ ପ୍ରାର୍ଥୀ ଅଛି ନିର୍ବାଚନ ଶେଷ କରିକି ସେ କୋଲକାତାର ସ୍ଥିତ ଦକ୍ଷିଣ କୋଲକାତାର ଏକଡେଲିଆ ପାର୍କରେ ଏକ କାର୍ଯ୍ୟକ୍ରମ ଶେଷ କରିକିରି ସେ ସେଠାରେ ଫେରୁଥିଲା ବେଳେ ଟ୍ରେଡ ମିଲ୍ ପାଖରେ ଯୋଉ ତାଙ୍କର ଯୋଉ ଦଳୀୟ ଅଛି ଅଲ ଇଣ୍ଡିଆ ତୃଣମୂଳ କଂଗ୍ରେସ ଯାହା ସୂଚନା ଦେଇଛି କି ସେ ଫେରୁଥିବା ସମୟରେ ଏକଡେଲିଆ ପାର୍କ ପାଖରେ ତାଙ୍କ ଗାଡି ସାଥିରେ ଅନ୍ୟ ଏକ ଗାଡି ଦ୍ରୁତ ଗତିରେ ଆସିବାରୁ ତାଙ୍କର ଗାଡିର ଆକ୍ସିଡେଣ୍ଟ ହେଇଛି ଏବଂ ମମତା ବାନାର୍ଜୀ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କର ଯୋଉ ମଥାର ଯୋଉ ଶିର ସେ ଫାଟି ଯାଇଛି, ଯାହାକୁ ନେଇକି ତାଙ୍କର ଯୋଉ ପୁତୁରା ସାଂସଦ ଅଛନ୍ତି ଅଭିଷେକ ବାନାର୍ଜୀ, ସେ କୋଲକାତାର ସରକାରୀ ଯୋଉ SSKM ହସ୍ପିଟାଲରେ ସେଠାରେ ନେଇକି ସେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଉଡୱେନ୍ ଯୋଉ ଆପଣଙ୍କର ଯୋଉ ୱାର୍ଡ ଅଛି ସେଠାରେ ଭର୍ତ୍ତି କରାଯାଇଛି। ତା ସହିତ ଆପଣଙ୍କ ଡାକ୍ତରୀ ଏକ 7 ଜଣିଆ ଟିମ୍ ସହିତ ଏକ ମେଡିସିନର ବି ଟିମ୍ କରାଯାଇଛି ଏବଂ ମମତା ବାନାର୍ଜୀକୁ ନେଇକି ବର୍ତ୍ତମାନ ଯୋଉ ତାଙ୍କର ପୁତୁରା ସାଂସଦ ବା ତାଙ୍କର ଭାଇ ଯୋଉ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି, ସମସ୍ତେ ସେଠାରେ ପହଞ୍ଚିଛନ୍ତି ଏବଂ ଯଦି କହିବେ ବରିଷ୍ଠ ପୋଲିସ ଅଧିକାରୀ ବି ପହଞ୍ଚିଛନ୍ତି। ଯେଉଁ ଗାଡି ଆକ୍ସିଡେଣ୍ଟ ମମତା ନେଇ କରୁଥିଲା ଦ୍ରୁତ ଗାଡି ଯେ କଥା କୁହାଯାଉଛି ତାହାକୁ ମଧ୍ୟ ଜବତ କରାଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ମମତା ବାନାର୍ଜୀ ସଠିକ ଭାବରେ ସୁସ୍ଥ ନ ହଉଛନ୍ତି କହିପାରିବାନି କି କିପରି ଭାବରେ ମମତା ବାନାର୍ଜୀ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଛନ୍ତି।
ଠିକ ଅଛି, ନଜର ରହିବ ଆଗାମୀ ସମୟରେ ଦିଦିଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ। ରାଜୀବ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।